ବର୍ଷ ଶେଷକୁ ପୁଣି ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଡିସେମ୍ବର 28ରୁ 30 ଭିତରେ ଦୁଇଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଆସିବା କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଚୂଡ଼ାନ୍ତ ହେବ ବୋଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି। ଜାନୁଆରୀରେ ଭୁବନେଶ୍ୱରରେ ହେବାକୁ ଥିବା ପ୍ରବାସୀ ଭାରତୀୟଙ୍କ ସମ୍ମିଳନୀ ପ୍ରସ୍ତୁତିର ସେ ସମୀକ୍ଷା କରିବେ। ଏହାସହ ବିଧାୟକ ଓ ମନ୍ତ୍ରୀମାନଙ୍କ ଟ୍ରେନିଂ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ସୂଚନା ରହିଛି। ଅମିତ ଶାହ ସମ୍ବଲପୁରରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ କରିବା ନେଇ ସୂଚନା ରହିଛି।
ପୁଣି ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବର୍ଷ ଶେଷକୁ ଡିସେମ୍ବର 28ରୁ 30 ଭିତରେ ଗୃହମନ୍ତ୍ରୀଙ୍କର ଦୁଇଦିନିଆ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଥିବା ସୂଚନା ରହିଛି। କୁହାଯାଉଛି, ଦୁଇଦିନିଆ ଗସ୍ତ ସମୟରେ ଶାହ ଭୁବନେଶ୍ୱର ଓ ସମ୍ବଲପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଜାନୁଆରୀରେ ଭୁବନେଶ୍ୱରରେ ହେବାକୁ ଥିବା ପ୍ରବାସୀ ଭାରତୀୟ ସମ୍ମିଳନୀ ପ୍ରସ୍ତୁତିର ସମୀକ୍ଷା କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବିଜେପି ବିଧାୟକ ଓ ମନ୍ତ୍ରୀମାନଙ୍କ ଟ୍ରେନିଂ କାର୍ଯ୍ୟକ୍ରମରେ ମଧ୍ୟ ସେ ସାମିଲ ହେବେ। ଟ୍ରେନିଂ ସମୟରେ ରାଜ୍ୟ ସରକାରଙ୍କ 6 ମାସର କାର୍ଯ୍ୟକ୍ରମ ସହିତ ମନ୍ତ୍ରୀଙ୍କ ବିଭାଗର ଦକ୍ଷତା ଓ ବିଧାୟକଙ୍କ ପ୍ରଦର୍ଶନ ଉପରେ ଚର୍ଚ୍ଚା କରାଯିବ ବୋଲି କୁହାଯାଉଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, କେନ୍ଦ୍ର ନେତୃତ୍ୱଙ୍କ ଫୋକସରେ ରହିଛି ଓଡ଼ିଶା। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ଦିନ ଓଡ଼ିଶାରେ ରହିଲେ ଏବଂ ପୁଣି ଜାନୁଆରୀରେ ଦୁଇଥର ଆସିବେ। ଗସ୍ତ ତାରିଖ ଚୂଡ଼ାନ୍ତ ହୋଇନଥିଲେ ବି ଡିସେମ୍ବର 28, 29 ଓ 30 ଭିତରୁ ଦୁଇଦିନିଆ ଓଡ଼ିଶା ଗସ୍ତ କରିବେ ଅମିତ ଶାହ।
ପ୍ରବାସୀ ଭାରତୀୟମାନଙ୍କର ଏଠି ବଡ଼ ଗେଟ୍ ଟୁଗେଦର ହେବ। ଅମିତ ଭାଇ ପୁଣି ମଝିରେ ଏବେ ଆସିବାର କାର୍ଯ୍ୟକ୍ରମ ଚୂଡ଼ାନ୍ତ ହେଲେ ମୁଁ ଜଣେଇବି ଆପଣଙ୍କୁ। 28, 29, 30 ଏ 3 ଦିନରୁ 2 ଦିନ ଆସିବେ ସେ।
ଭୁବନେଶ୍ୱର କାର୍ଯ୍ୟକ୍ରମ ପରେ ଅମିତ ଶାହ ଯିବେ ସମ୍ବଲପୁର। ପ୍ରଥମେ ମା ସମଲେଶ୍ୱରୀଙ୍କ ଦର୍ଶନ କରିବେ ଗୃହମନ୍ତ୍ରୀ। ଏହାପରେ ବୁର୍ଲା ଭିମସାରରେ ଏକ ସ୍ୱତନ୍ତ୍ର କୋଠାକୁ ଉଦ୍ଘାଟନ କରିବେ। ପରେ କୁଦପାଲିକୁ ଆସି ସ୍ୱାଧୀନତା ସଂଗ୍ରାମୀ ତଥା ସୁରେନ୍ଦ୍ର ସାଏଙ୍କ ଭାଇ ଶହୀଦ ଛବିଲ ସାଏଙ୍କ ବଳିଦାନ ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ। ଛବିଲ ସାଏଙ୍କ ଜୀବନୀ ଉପରେ ଆଧାରିତ ଏକ ପୁସ୍ତିକା ଉନ୍ମୋଚନ ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ଅମିତ ଶାହ। ଏନେଇ ସମ୍ବଲପୁର ଜିଲ୍ଲାପାଳ, କମିଶନର, ଏସ୍ପି କୁଦପାଲି ଯାଇ ସ୍ଥିତି ସମୀକ୍ଷା କରିଛନ୍ତି।
ଚୂଡ଼ାନ୍ତ ପ୍ରୋଗ୍ରାମ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ଅଛି, ସେ ତାର ଭିତରେ ଦୁଇଟା କାର୍ଯ୍ୟକ୍ରମ ଚୂଡ଼ାନ୍ତ ହେଇଛି। ଗୋଟେ ବୁର୍ଲାରେ ସୁପର ସ୍ପେଶାଲିଟି ହସ୍ପିଟାଲର ଶୁଭ ଉଦ୍ଘାଟନ କରିବେ, ତାପରେ ସମଲେଇ ମନ୍ଦିର ଦର୍ଶନ କରିବେ ଏବଂ ଆମର କୁଦୋପାଲିରେ ଯେଉଁମାନେ ଶହୀଦ ହେଇଥିଲେ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ।
ଜାନୁଆରୀ 15 ଭିତରେ ରାଜ୍ୟ ବିଜେପିର ସାଂଗଠନିକ ନିର୍ବାଚନ ସରିବ। ଏଥିପାଇଁ ବୁଥ ସ୍ତରରେ ଚାଲିଛି ପ୍ରକ୍ରିୟା। ରାଜ୍ୟ ସଭାପତି ନିର୍ବାଚନ ସରିବା ପରେ 30 ସୁଦ୍ଧା ହେବ ରାଷ୍ଟ୍ରୀୟ ସଭାପତି ନିର୍ବାଚନ। ରାଜ୍ୟରେ ବିଜେପି ଏକାକୀ ସରକାର କରିବାର 6 ମାସ ମଧ୍ୟ ପୂରଣ ହୋଇସାରିଛି। ତେବେ ମନ୍ତ୍ରିମଣ୍ଡଳରେ 6 ମନ୍ତ୍ରୀପଦ ଖାଲି ରହିଛି। ତେଣୁ ବିଜେପିର ଚାଣକ୍ୟ କୁହାଯାଉଥିବା ଅମିତ ଶାହଙ୍କର ଦୁଇଦିନିଆ ଓଡ଼ିଶା ଗସ୍ତ ଓ ବିଧାୟକଙ୍କ ବୈଠକରେ ଯୋଗଦେବା ଯଥେଷ୍ଟ ଗୁରୁତ୍ୱ ରଖୁଛି। ସମ୍ବଲପୁର ଗୁଣମଣି ବିଶ୍ୱାଳଙ୍କ ସହିତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।